ଜିଲ୍ଲା ପରିଷଦ ଖ ଜୋନର ପ୍ରାର୍ଥୀ ଘରକୁ ଘର ଯାଇ ନିର୍ବାଚନ ପ୍ରଚାର ପ୍ରସାର କରିଥିଲେ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଖ ଜୋନ୍ ପାଇଁ ମାଲିଗାଁव ପଞ୍ଚାୟତରେ ଆଜି ସକାଳ ବିଜେଡି ପ୍ରାର୍ଥୀ ଶ୍ରୀମତୀ ସନ୍ଧ୍ୟାରାଣୀ ସରକା ମାଲିଗ୍ରାମ ପଞ୍ଚାୟତର ଘରକୁ ଘର ଯାଇ ନିର୍ବାଚନ ପ୍ରଚାର ପ୍ରସାର କରିଥିଲେ। ସେ ଜଣେ ଶିକ୍ଷିତ ସ୍ତ୍ରୀ, ବିଜେଡି ପାର୍ଟିର କାର୍ଯ୍ୟକର୍ତ୍ତା। ମାଲିଗ୍ରାମର ଓ କନ୍ଧ ମାଲିଗ୍ରାମ ପ୍ରତ୍ୟେକ ଘରକୁ ଘର ଯାଇ ପ୍ରତ୍ୟେକ ମାଲିଗ୍ରାମ ବାସିନ୍ଦାମାନଙ୍କ ମାଲିଗ୍ରାମ ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନଙ୍କୁ ମତଦାନ ସାବ୍ୟସ୍ତ କରିବାକୁ ଅନୁରୋଧ କରିଥିଲେ। ଆଗାମୀ ଦିନରେ କନ୍ଧ ମାଲିଗ୍ରାମ ସମସ୍ତ ଉନ୍ନୟନ କାମ ସଠିକ୍ ଭାବେ ଓ ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରିବି ବୋଲି ଆଶ୍ୱାସନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ରାଜ୍ୟସଭା ସଦସ୍ୟ ଶ୍ରୀ ଏନ୍ ଭାସ୍କର ରାଓ ବାବୁଙ୍କ ନିର୍ଦ୍ଦେଶକ୍ରମେ ବିଜେଡି ଓଡ଼ିଶା ସହ ସମ୍ପାଦକ ଶ୍ରୀ ଚନ୍ଦ୍ରକାନ୍ତ ସାମଲ, କାଶୀ ନାଇଡୁ ବାବୁ, ଗଙ୍ଗାରାଜୁ ବାବୁ, ଅନ୍ୟ ବିଜେଡି ପାର୍ଟିର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ହାଏ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।